ପ୍ରଜ୍ଞାନ ଜାତୀୟ ଚୟନକର୍ତ୍ତା। ଓଡ଼ିଶା କ୍ରିକେଟ ଜଗତକୁ ମିଳିଛି ବହୁତ ବଡ଼ ଖୁସି ଖବର। ଓଡ଼ିଆ ପୁଅ ତଥା ପୂର୍ବତନ ଅନ୍ତର୍ଜାତୀୟ ସ୍ପିନର ପ୍ରଜ୍ଞାନ ଓଝା ଭାରତୀୟ କ୍ରିକେଟ ଦଳର ଅନ୍ୟତମ ଚୟନକର୍ତ୍ତା ନିଯୁକ୍ତ ହୋଇଛନ୍ତି। ବିସିସିଆଇ ବରିଷ୍ଠ ଚୟନ ସମିତିର ସଦସ୍ୟ ହେବାରେ 39 ବର୍ଷୀୟ ପ୍ରଜ୍ଞାନ ତୃତୀୟ ଓଡ଼ିଆ ହୋଇଛନ୍ତି। ପୂର୍ବରୁ ଓଡ଼ିଶାର ପ୍ରଥମ ଅନ୍ତର୍ଜାତୀୟ କ୍ରିକେଟର ଦେବାଶିଷ ମହାନ୍ତି ଏବଂ ସୁପରିଚିତ ଟେଷ୍ଟ କ୍ରିକେଟର ଶିବସୁନ୍ଦର ଦାସ ଏହି ସମ୍ମାନଜନକ ତଥା ଗୁରୁତ୍ୱପୂର୍ଣ୍ଣ ସମିତିର ସଦସ୍ୟ ରହିସାରିଛନ୍ତି। ଶିବସୁନ୍ଦର ଏବେ ବି ଅଜିତ ଅଗରକରଙ୍କ ଅଧ୍ୟକ୍ଷତାରେ ଗଠିତ ଏହି ସମିତିର ସଦସ୍ୟ ଅଛନ୍ତି। ଏଣୁ ପ୍ରଥମ ଥର ଲାଗି ଜାତୀୟ ବରିଷ୍ଠ କ୍ରିକେଟ ଚୟନ ସମିତିରେ ଦୁଇ ଜଣ ଓଡ଼ିଆ ସଦସ୍ୟ ହେବାରେ ଗୌରବ ରାଜ୍ୟ କ୍ରିକେଟ ଇତିହାସରେ ଯୋଡ଼ି ହୋଇଛି। ପ୍ରଜ୍ଞାନ ଆସନ୍ତା 4 ବର୍ଷ ପର୍ଯ୍ୟନ୍ତ ଏହି ସମିତିରେ ରହି ଭାରତୀୟ କ୍ରିକେଟ ପାଇଁ ବହୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବେ। ଭୁବନେଶ୍ୱରର ଶହୀଦ ସ୍ପୋର୍ଟିଂ କ୍ଲବରୁ ନିଜ କ୍ରିକେଟ କ୍ୟାରିୟରର ଆଦ୍ୟ ଜୀବନ ଆରମ୍ଭ କରିଥିବା ପ୍ରଜ୍ଞାନ ନିଜ ସମୟର ଜଣେ ଶ୍ରେଷ୍ଠ ସ୍ପିନର ଥିଲେ। ଘରୋଇ କ୍ରିକେଟରେ ହାଇଦ୍ରାବାଦ, ବେଙ୍ଗଲ ଏବଂ ବିହାର ଭଳି ଦଳର ପ୍ରତିନିଧିତ୍ୱ କରିଥିବା ଏହି ବାମହାତୀ ସ୍ପିନର ପ୍ରଜ୍ଞାନ 24 ଟେଷ୍ଟ, 18 ଦିନିକିଆ ଏବଂ 6 ଅନ୍ତର୍ଜାତୀୟ ଟ୍ୱେଣ୍ଟି-20 ଖେଳି ମୋଟ 144 ୱିକେଟ୍ କରାୟତ୍ତ କରିଛନ୍ତି। ସେ ମଧ୍ୟ ଆଇପିଏଲ୍ ପରିଚାଳନା ପରିଷଦରେ ସେବା କରିବାର ଗୌରବ ଅର୍ଜନ କରିସାରିଛନ୍ତି। କ୍ରିକେଟ ଛାଡ଼ିବା ପରେ ପ୍ରଜ୍ଞାନ ନିଜକୁ ଜଣେ ପ୍ରତିଷ୍ଠିତ ଭାଷ୍ୟକାର ଭାବେ ସ୍ଥାପିତ କରିସାରିଛନ୍ତି। ମହତ୍ୱପୂର୍ଣ୍ଣ କଥା ହେଲା, ପୂର୍ବତନ କ୍ରିକେଟର ପ୍ରବୀଣ ଆମ୍ରେ, ଅମୟ ଖୁରାସିଆ, ଆଶିଷ ୱିନଷ୍ଟନ ଚେରି ଏବଂ ଶକ୍ତି ସିଂ ଭଳି ଆବେଦକଙ୍କୁ ପଛରେ ପକାଇ ପ୍ରଜ୍ଞାନ ଏହି ପଦ ଲାଗି ଯୋଗ୍ୟ ବିବେଚିତ ହୋଇଛନ୍ତି। ଅଗରକରଙ୍କ ପରେ ଏବେ ସେ ଜାତୀୟ ଚୟନ ସମିତିର ସବୁଠାରୁ ଅଭିଜ୍ଞ କ୍ରିକେଟର ପାଲଟି ଯାଇଛନ୍ତି।